ଗୋଟିଏ ଗାଁରେ କେଶବ ନାମରେ ଜଣେ ଜମିଦାର ରହୁଥିଲା। ସେ ଆଖପାଖ ଗାଁର ସବୁଠାରୁ ଧନୀ ଲୋକ ଥିଲା। ତା ପାଖରେ ଜଣେ ଲୋକ ଚାକର ହୋଇ କାମ କରୁଥିଲା। ତା ନାଁ ହେଉଛି ମନୋହର। ମନୋହର ବହୁତ ସରଳ ସ୍ୱଭାବର ଥିଲା। ମନୋହରକୁ ଦେଖା କରିବା ପାଇଁ ତାର ଅତି ପ୍ରିୟ ସାଙ୍ଗ ଦିନେ ଆସିଥିଲା।
ଆରେ ମୋହନ, କେମିତି ଅଛୁ ତୁ? ବହୁତ ଦିନ ପରେ ଆମର ଦେଖା ହେଲା। ଆଉ କେମିତି ଆସିଲୁ କହ? ମୁଁ ବହୁତ କଷ୍ଟରେ ଅଛି ମନୋହର। ମୋ ସ୍ତ୍ରୀର ଦେହ ବହୁତ ଖରାପ। ତାର ଚିକିତ୍ସା କରିବା ପାଇଁ ବହୁତ ପଇସା ଦରକାର, କିନ୍ତୁ ମୋ ପାଖରେ କାଣି କଉଡ଼ିଟିଏ ମଧ୍ୟ ନାହିଁ। ଯଦି ତୁ ମୋତେ କିଛି ସାହାଯ୍ୟ କରୁ, ତାହେଲେ ମୁଁ ମୋ ସ୍ତ୍ରୀର ଚିକିତ୍ସା କରିପାରନ୍ତି।
ମନୋହର ମୋହନର କଥା ଶୁଣି ଚିନ୍ତାରେ ପଡ଼ିଗଲା।
ମୋହନ, ତୁ ତ ମୋ ଅବସ୍ଥା ଜାଣିଛୁ। ମୋ ପାଖରେ ଏତେ ବି ଧନ ନାହିଁ କି ମୋ ଅବସ୍ଥା ଏତେ ବି ଭଲ ନୁହଁ ଯେ ମୁଁ ତୋତେ ପୂରାପୂରି ସାହାଯ୍ୟ କରିପାରିବି। କିନ୍ତୁ ମୁଁ ତୋତେ ଗୋଟିଏ ରାସ୍ତା ଦେଖେଇ ପାରିବି। ମୋ ସହିତ ଯଦି ତୁ ଜମିଦାରଙ୍କ ପାଖକୁ ଯାଉ, ତାହେଲେ ହୁଏତ ସେ ତୋତେ କିଛି ସାହାଯ୍ୟ କରିଦେବେ।
ମନୋହର ଏବଂ ମୋହନ ମିଶି ଜମିଦାରଙ୍କ ପାଖକୁ ସାହାଯ୍ୟ ପାଇଁ ଗଲେ। ମନୋହର ଜମିଦାରଙ୍କୁ ସବୁ କଥା କହିଲା।
ମୁଁ ତୋ କଷ୍ଟ ବୁଝିପାରୁଛି, କିନ୍ତୁ ତୁ ହେଉଛୁ ବହୁତ ଗରିବ। ଯଦି ମୁଁ ତୋତେ 50,000 ଟଙ୍କା ଦେଇଦିଏ, ତାହେଲେ ତୁ ମୋତେ ଫେରେଇବୁ କେମିତି? ତା ଛଡ଼ା 50,000 ତୋ ପାଇଁ ବହୁତ ମୋଟା ଅଙ୍କର ଟଙ୍କା। ଯଦି ତୁ କିଛି ମୋ ପାଖରେ ସମ୍ପତ୍ତି ବନ୍ଧକ ରଖି ପଇସା ନେବୁ, ତାହେଲେ ହୁଏତ ମୁଁ ତୋତେ 50,000 ଟଙ୍କା ଦେଇଦେବି।
ମୋହନ ଜମିଦାରଙ୍କ କଥା ଶୁଣି ନିରାଶ ହୋଇ କହିଲା,
ଜମିଦାର ବାବୁ, ମୋ ପାଖରେ ବନ୍ଧା ରଖିବା ପାଇଁ କିଛି ମଧ୍ୟ ନାହିଁ। କିନ୍ତୁ ମୁଁ ଆପଣଙ୍କୁ କଥା ଦେଉଛି, ଯଦି ଆପଣ ମୋତେ ପଇସା ଦେବେ, ତାହେଲେ ମୁଁ ଯେମିତି ହେଲେ ବି ସେ ପଇସା ଆପଣଙ୍କୁ ଫେରେଇ ଦେବି। ଏମିତିକି ମୋତେ ଯେତେ ବି କଷ୍ଟ ହେଉ, ମୁଁ ସବୁ ପଇସା ଆଣି ଆପଣଙ୍କୁ ଦେଇଦେବି।
ସେତେବେଳେ ମନୋହର ଜମିଦାରଙ୍କୁ କହିଲା, ବାବୁ, ମୋହନ ହେଉଛି ବହୁତ ପରିଶ୍ରମୀ ଲୋକ, ଆଉ ମୋର ବିଶ୍ୱାସ ଅଛି ସିଏ ବହୁତରୁ ବହୁତ ପରିଶ୍ରମ କରି ଆପଣଙ୍କ ଟଙ୍କା ଆଣି ଫେରେଇ ଦେବ।
ଠିକ୍ ଅଛି ମନୋହର, ତୁ କହୁଛୁ ଯଦି ମୁଁ ତୋ କଥା ଶୁଣି ଆଉ ତୋ ଉପରେ ବିଶ୍ୱାସ କରି ସେ ପଇସା ଦେବି। କିନ୍ତୁ ମୁଁ ସୁଧ ବାବଦକୁ 60,000 ଟଙ୍କା ନେବି।
ମୋହନ ଜମିଦାରଙ୍କ କଥାରେ ଏକମତ ହୋଇ ପଇସା ନେଲା ଏବଂ ନିଜ ଘରକୁ ଗଲା। କିଛି ଦିନ ପରେ ଜମିଦାର ମନୋହରକୁ କହିଲେ,
ମନୋହର, ତୋ ସାଙ୍ଗକୁ ପଇସା ଦେବାର ବହୁତ ଦିନ ହେଇଗଲାଣି, କିନ୍ତୁ ସିଏ ମୋତେ କିଛି ମଧ୍ୟ ପଇସା ଫେରେଇ ନାହିଁ। ବାବୁ, ମୁଁ ଆଜି ହିଁ ମୋହନ ପାଖକୁ ଯିବି ଆଉ ତାକୁ ପଇସା ଦେବା ବିଷୟରେ କହିବି।
ମନୋହର ସନ୍ଧ୍ୟାବେଳେ ମୋହନ ଘରକୁ ଗଲା। ସେ ସେଠାରେ ପହଞ୍ଚି ପଡ଼ୋଶୀଙ୍କ ଠାରୁ ଜାଣିବାକୁ ପାଇଲା ଯେ ମୋହନ ତା ସ୍ତ୍ରୀ ପାଇଁ ଔଷଧ ଆଣିବା ପାଇଁ ଗଲା ସମୟରେ ଦୁଇ ଜଣଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇସାରିଛି ଏବଂ ତାର ଗୋଟିଏ ଛେଳି ଗୋଟେ ଜାଗାରେ ବନ୍ଧା ହୋଇ ରହିଛି। ସେ ଛେଳିଟିକୁ କୋଳକୁ ନେଲା ଏବଂ ତାକୁ ଧରି ଜମିଦାରଙ୍କ ଘରେ ଯାଇ ହାଜର ହେଲା। ମନୋହର ଜମିଦାରଙ୍କୁ ସବୁ କଥା କହିଲା। ଏକଥା ଶୁଣି ଜମିଦାର ରାଗିଯାଇ କହିଲେ,
ତୋ ଭରସାରେ ମୁଁ ମୋହନକୁ ପଇସା ଦେଲି, ଆଉ ଏବେ ତୁ ଏ ଛେଳିକୁ ନେଇ ଏଠାକୁ ଆସିଛୁ। ଏ ଛେଳି କ'ଣ ମୋ ପଇସା ମୋତେ ଫେରାଇ ଦେବ? ମୁଁ କିଛି ବି ଜାଣିନି। ମୋତେ ମୋ ପଇସା ଦରକାର। ମୋହନ ତ ମରିସାରିଛି। ଏବେ ତୁ ମୋତେ ସବୁତକ ପଇସା ଫେରେଇବୁ, ଆଉ ମୋର କିଛି ବି ଶୁଣିବାର ନାହିଁ। ଏ ଛେଳିକୁ ନେଇ ଏବେ ତୁ ମୋ ଘରୁ ବାହାରି ଯା, ଆଉ ଯେତେ ଶୀଘ୍ର ପାରିବୁ ମୋ ପଇସା ଆଣି ଫେରେଇ ଦେଇ ଯିବୁ।
ମନୋହର ଛେଳିକୁ ନେଇ ନିଜ ଘରକୁ ଗଲା ଏବଂ ନିଜ ସାଙ୍ଗରେ ନିଜେ କଥା ହେବାକୁ ଲାଗିଲା।
ହେ ଭଗବାନ, ମୋ ସାଙ୍ଗ ମୋହନ ବି ଏବେ ଆଉ ଏଇ ଦୁନିଆରେ ନାହିଁ, ଆଉ ଏଇ ଜମିଦାରକୁ ପଇସା ହିଁ ଦରକାର। ତା ପାଖରେ ତ ମଣିଷ ଜୀବନର ମୂଲ୍ୟ କିଛି ବି ନାହିଁ। ମୁଁ ଆଜିଠାରୁ ସେଇ ଘରେ ଆଉ କାମ କରିବିନି, ଆଉ ମୁଁ ମୋ ସାଙ୍ଗର କରଜ ସବୁ ଶୁଝିବି, ଏମିତିକି ମୋତେ ଯେତେ ବି କଷ୍ଟ ହେଇଯାଉ।
ସବୁ କଥା ଶୁଣି ଛେଳି କହିଲା,
ସବୁ ଠିକ୍ ହେଇଯିବ, କାରଣ ତମେ ଜଣେ ଭଲ ମଣିଷ। ସମସ୍ତଙ୍କ ଦୁଃଖରେ ସୁଖରେ ତମେ ସେମାନଙ୍କ ସାଥିରେ ରହିଥାଅ। ଆଉ ତମ ଭଳି ଭଲ ମଣିଷଙ୍କୁ ଈଶ୍ୱର କେବେ ମଧ୍ୟ ନିରାଶ କରିବେନି।
ଇଏ ମୁଁ କ'ଣ ଦେଖୁଛି? ଗୋଟେ ଛେଳି ବି କଥା କହୁଛି? ମୁଁ ଆଉ ସ୍ୱପ୍ନ ଦେଖୁନି ତ?
ହଁ, ମୁଁ କଥା କହିପାରେ। ମୁଁ ହେଉଛି ଗୋଟେ ଜାଦୁଗର ଛେଳି। ଯଦି ତୁମେ ଭଲ ପାଇବାର ସହିତ ମୋ ମଥାରେ ହାତ ରଖି ଆଉଁସିବ, ତାହେଲେ ମୁଁ ତୁମକୁ ଭଲ ଉପହାର ଦେବି।
ଏକଥା ଶୁଣି ମନୋହର ଭଲ ପାଇବାର ସହିତ ଛେଳିର ମଥା ଉପରେ ହାତ ରଖିଦେଲା ଏବଂ ଏହାପରେ ଛେଳିର ପାଟିରୁ ଗୋଟିଏ ସୁନା ମୁଦ୍ରା ବାହାରି ଆସିଲା। ମନୋହର ଦେଖି ବହୁତ ଆଶ୍ଚର୍ଯ୍ୟ ହେଲା ଏବଂ ଛେଳିକୁ ଧନ୍ୟବାଦ ଜଣାଇଲା। ସେଇ ସୁନା ମୁଦ୍ରା ବିକିବାରୁ ମନୋହରକୁ ବହୁତ ଟଙ୍କା ମିଳିଲା। ସେଥିରୁ ସିଏ ଜମିଦାରକୁ 60,000 ଦେଇଦେଲା। ଯେତେବେଳେ ବି ମନୋହର ସ୍ନେହର ସହିତ ଛେଳିର ମଥା ଉପରେ ହାତ ରଖେ, ଛେଳି ଗୋଟାଏ ସୁନା ମୁଦ୍ରା ଦେଇଦିଏ, ଯାହାଫଳରେ ତା'ର ଗରିବତା ଦୂର ହେବାକୁ ଲାଗିଲା। ଗାଁ ଲୋକମାନଙ୍କ ପାଖରୁ ଜମିଦାର ଏକଥା ଶୁଣିବାକୁ ପାଇଲା ଏବଂ ସିଏ ମନୋହର ପାଖକୁ ଯାଇ କହିଲେ,
ତୁ ମୋ ସାଙ୍ଗରେ ଧୋକା କରିଛୁ। ବାବୁ, ମୁଁ ଆପଣଙ୍କ ସାଙ୍ଗରେ କ'ଣ ଧୋକା କଲି? ତୁ ମୋହନର ଛେଳିକୁ ତୋ ପାଖରେ ରଖିଦେଲୁ। ମୁଁ ଯେତେବେଳେ ମୋହନକୁ ପଇସା ଦେଇଥିଲି, ତାହେଲେ ମୋହନର ସେଇ ଛେଳି ଉପରେ କେବଳ ମୋର ଅଧିକାର ରହିବା କଥା। କିନ୍ତୁ ତୁ ମୋ ସାଙ୍ଗରେ ଧୋକା କଲୁ। ଏବେ ସେ ଛେଳିଟିକୁ ମୋତେ ଫେରାଇ ଦେ। ମୋତେ ଏବେ ସେ ଛେଳି ଦରକାର, ଯୋଉଟାକି ମୋହନର। ମୁଁ ତ ସେ ଛେଳିକୁ ନେଇ ପ୍ରଥମେ ଆପଣଙ୍କ ପାଖକୁ ହିଁ ଯାଇଥିଲି, କିନ୍ତୁ ଆପଣ ହିଁ ତ ମୋତେ କହିଲେ ଯେ ସେ ଛେଳିକୁ ନେଇଯିବା ପାଇଁ। ତା ଛଡ଼ା ମୁଁ ତ ଆପଣଙ୍କୁ ସବୁ ପଇସା ଦେଇସାରିଛି, ତାହେଲେ ଏବେ ଆପଣଙ୍କୁ ସେ ଛେଳି କ'ଣ ପାଇଁ ଦରକାର? ମୁଁ କିଛି ଜାଣିନି। ତୁ ମୋତେ ସେ ଛେଳିକୁ ଏବେ ଦବୁ ବାସ୍, ନହେଲେ ତୋ ସାଙ୍ଗରେ କିଛି ଭଲ ହବନି, କହିଦଉଛି ତୋତେ।
ଜମିଦାର ଛେଳିକୁ ଜବରଦସ୍ତି ତା ଘରକୁ ନେଇ ଆସିଲା ଏବଂ ସେ ଛେଳିକୁ ସେ ସୁନାର ମୁଦ୍ରା ମାଗିଲା।
ଆରେ ମୋ ଛେଳି, ଏବେ ମୋତେ ସୁନାର ମୁଦ୍ରା ଦେ।
କିନ୍ତୁ ଛେଳି ଜମିଦାରକୁ କିଛି ମଧ୍ୟ ସୁନା ମୁଦ୍ରା ଦେଲା ନାହିଁ। ଜମିଦାର ବାରମ୍ବାର ଛେଳିକୁ ସୁନା ମୁଦ୍ରା ମାଗିଲା, କିନ୍ତୁ ଛେଳି କିଛି ମଧ୍ୟ ଜବାବ ଦେଲା ନାହିଁ। ଜମିଦାର ରାଗିଯାଇ ଛେଳିକୁ ପିଟିଲା ଏବଂ ଛେଳିଟି ମରିଗଲା। ତ ପିଲାମାନେ, ଆମେ ଏଇଆ ଶିଖିଲେ ଯେ ରାଗରେ କାହାଠାରୁ ମଧ୍ୟ କିଛି ହାସଲ କରିହୁଏ ନାହିଁ, ଯାହା ଭଲ ପାଇବାରେ ହାସଲ କରିହୁଏ।